ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ଥିତ ନାହାତୁଠ ସାହିର ଚାରି ଅନାଥ ଭାଇ ଭଉଣୀଙ୍କୁ ସହାୟତାର ହାତ ବଢ଼ାଇଛି କିସ୍ ଫାଉଣ୍ଡେସନ। ଗଣମାଧ୍ୟମରୁ ସେମାନଙ୍କର ଦୁର୍ଦ୍ଦଶା ସମ୍ପର୍କରେ ଜାଣିବା ପରେ କିଟ୍ ଓ କିସ୍ ଫାଉଣ୍ଡେସନ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସେମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। କିଛି ବର୍ଷ ପୂର୍ବେ ମାଙ୍କ ଦେହାନ୍ତ ପରେ ଗତ ସେପ୍ଟେମ୍ବର ମାସରେ ବାପାଙ୍କର ମୃତ୍ୟୁ ଘଟିଥିଲା। ଏବେ ଏହି ଚାରି ଅନାଥ ଭାଇ ଭଉଣୀ ଜେଜେମାଙ୍କ ନିକଟରେ ରହୁଛନ୍ତି। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଡକ୍ଟର ଅଚ୍ୟୁତ ସାମନ୍ତ ନିଜ ପ୍ରତିନିଧିଙ୍କୁ ପଠାଇ ଘଟଣା ସମ୍ପର୍କରେ ସବିଶେଷ ଜାଣିଥିଲେ। ସେମାନଙ୍କୁ କିଭଳି ସାହାଯ୍ୟ କରାଯାଇପାରିବ ସେ ନେଇ କିସ୍ ଫାଉଣ୍ଡେସନ ସହିତ ଆଲୋଚନା କରିଥିଲେ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପରାମର୍ଶ କ୍ରମେ ତୁରନ୍ତ 5000 ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଥିବା ବେଳେ ପ୍ରତି ମାସରେ ଚଳିବା ଏବଂ ପାଠ ପଢ଼ିବା ପାଇଁ 5000 ଲେଖାଏଁ ଟଙ୍କା ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ ବୋଲି କୁହାଯାଇଛି। ଏହି ସହାୟତା ପାଇଁ ଅନାଥ ଭାଇ ଭଉଣୀ ଏବଂ ସ୍ଥାନୀୟ ଲୋକେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମମିଙ୍କ ମୃତ୍ୟୁବରଣ ହେଇଗଲେ, ଏବେ ବାବାଙ୍କର ମୃତ୍ୟୁବରଣ ହେଇଗଲେ। ଆମେ ଚାରି ଭାଇ ଭଉଣୀ, ଜେଜେମା କେତେ ବର୍ଷ ଆମକୁ ପୋଷିବେ? ଜେଜେମାଙ୍କର ବି ଦେହ ଖରାପ ହେଲାଣି। ଆଉ ଅଚ୍ୟୁତ ସାମନ୍ତ ସାର୍ ତାଙ୍କେ ଜାଣିବାରୁ ଆକାଉଣ୍ଟକୁ 5000 ଟଙ୍କା ଛାଡ଼ିଛନ୍ତି ଏବଂ ତାଙ୍କେ କହିଛନ୍ତି କି ମାସକୁ ମାସ ପଢ଼ାପଢ଼ି ପାଇଁ ଖର୍ଚ୍ଚକୁ 5000 ଟଙ୍କା ଛାଡ଼ିବେ।
ସାମନ୍ତ ସାର୍ ତାଙ୍କର କିଛି କର୍ତ୍ତବ୍ୟ କରିଛନ୍ତି, ତାଙ୍କ ଦୁଃଖ ଶୁଣିକି କିଛି କରିଛନ୍ତି। 5000 ବି ତାଙ୍କ ଆକାଉଣ୍ଟକୁ ଛାଡ଼ିଛନ୍ତି ବୋଲି କିଛି ଶୁଣିକି ହଠାତ୍ ଦେଇଛନ୍ତି। କିଛି ବର୍ଷ ତାଙ୍କେ ବି କହିଛନ୍ତି, ଆମେ ମାସକୁ ମାସ କିଛିକା ତାଙ୍କକୁ ପଢ଼ା ଖର୍ଚ୍ଚ ଆମେ ଛାଡ଼ିବୁ, ପଢ଼ାପଢ଼ି ବହିପତ୍ର କିଣିବା ପାଇଁ ତାଙ୍କେ କିଛି ମାସ ଛାଡ଼ିବେ, ସବୁ ମାସରେ ଛାଡ଼ିବେ ବୋଲି କହିଛନ୍ତି। ଏତିକି ଅନୁରୋଧ କରୁଛି ଆମର ସାମନ୍ତ ସାର୍ଙ୍କୁ, ତାଙ୍କର ସାହାରା କେହି ନାହାନ୍ତି, ତାଙ୍କୁ ବୁଝିବାକୁ ଭଲ ମନ୍ଦ ରଖିବାକୁ ବି କେହି ନାହାନ୍ତି। ସେଥିପାଇଁ ମୁଁ ଅନୁରୋଧ କରୁଛି ସାର୍, ପିଲାମାନଙ୍କୁ ଟିକେ ହଷ୍ଟେଲ ବ୍ୟବସ୍ଥା ବି ଟିକେ କରିଦିଅନ୍ତୁ ତାଙ୍କ ଦୁଃଖ ଦେଖିକି।